14 ବର୍ଷରେ ହିରୋଇନ୍, 17 ବର୍ଷରେ ସୁପରଷ୍ଟାର, 19 ବର୍ଷରେ ସବୁଠୁ ସୁନ୍ଦର ହିରୋଇନଙ୍କ ତାଲିକାରେ ଆସିଲା ନାଁ। ସୌନ୍ଦର୍ଯ୍ୟ ଦେଖି ଦିୱାନା ହେଉଥିଲେ ଅଭିନେତା। ପ୍ରେମ ଦିବସରେ ଜନ୍ମ, କିନ୍ତୁ ମିଳିପାରିଲାନି ପ୍ରେମ। ଫେବୃଆରୀ, ଯାହାକୁ ଲୋକ ପ୍ରେମର ମାସ ବୋଲି କୁହନ୍ତି। ଫେବୃଆରୀ 14 ତାରିଖ, ଯାହାକୁ ପାଶ୍ଚାତ୍ୟ ଦେଶରେ ଭାଲେଣ୍ଟାଇନ୍ ଡେର ପରିଚୟ ମିଳିଛି, ସେହି ଦିନ ଜନ୍ମ ହୋଇଥିଲେ ଜଣେ ଅପୂର୍ବ ସୁନ୍ଦରୀ ଝିଅ, ଯିଏ ପରବର୍ତ୍ତୀ ସମୟରେ ହିନ୍ଦୀ ସିନେମା ଜଗତର ସୁପରଷ୍ଟାର ହୋଇଥିଲେ। ନାଁ ତାଙ୍କର ମୁମତାଜ ଜେହେନ ବେଗମ ଦେହଲଭି। ସେଟ୍ରେ ନାଁ ରହିଲା ବେବି ମୁମତାଜ। କିନ୍ତୁ ବରିଷ୍ଠ ହିରୋଇନଙ୍କ ପରାମର୍ଶ କ୍ରମେ ପରେ ହିରୋଇନଙ୍କ ନାଁ ମୁମତାଜରୁ ବଦଳି ରହିଥିଲା ମଧୁବାଲା। जब प्यार किया तो डरना क्या, जब प्यार किया तो डरना क्या। ମୁଖରେ ପୂର୍ଣ୍ଣିମାର ଚାନ୍ଦ ଭଳି ତେଜ, ସୌନ୍ଦର୍ଯ୍ୟ ଏମିତି ଥିଲା, ଯିଏ ବି ଦେଖୁଥିଲେ ଘଡ଼ିଏ ଚାହୁଁଥିଲେ। ଅଭିନେତା ତାଙ୍କୁ ଦେଖି ଡାଇଲଗ ଭୁଲି ଯାଉଥିଲେ। ସାମ୍ନାରେ ସୁନ୍ଦରୀଙ୍କୁ ଦେଖି ଲାଇଟମ୍ୟାନ୍ ସିଡି ଉପରୁ ତଳକୁ ଖସି ପଡୁଥିଲେ। ଯାହାଙ୍କୁ ମନୋରଞ୍ଜନ ଜଗତ ଭିନସ୍ ଅଫ୍ ଇଣ୍ଡିଆନ୍ ସିନେମା ବୋଲି ଯୁଗ ଯୁଗକୁ ମନେ ରଖିବ, ସେ ଆଉ କେହି ନୁହନ୍ତି, ସ୍ୱର୍ଗର ଅପ୍ସରୀ ଭଳି ଦେଖାଯାଉଥିବା ଅଭିନେତ୍ରୀ ମଧୁବାଲା। ନିକଟରେ ଅଭିନେତ୍ରୀଙ୍କ 92ତମ ଜନ୍ମବାର୍ଷିକୀ ଗଲା। ଅନେକ ସିନେମାରେ ତାଙ୍କର ଜୀବନ୍ତ ଅଭିନୟକୁ ଲୋକ ଏବେ ଯାଏଁ ମଧ୍ୟ ଭୁଲି ପାରିନାହାନ୍ତି। କିନ୍ତୁ ମୁଗଲେଇ ଆଜମ ସିନେମା ତାଙ୍କ ପାଇଁ ମାଇଲଷ୍ଟୋନ୍ ଥିଲା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମଧୁବାଲାଙ୍କ ପାଇଁ ସିନେପ୍ରେମୀ ଏତେ ପାଗଳ ଥିଲେ ଯେ ସିନେମାର ଗୋଟିଏ ଟିକେଟ୍ ପାଇଁ 4ରୁ 5 ଦିନ ଧରି ଲାଇନରେ ଛିଡ଼ା ହେଉଥିଲେ, ଆଉ ଘରର ସଦସ୍ୟ ତାଙ୍କ ପାଇଁ ଖାଇବା ନେଇ ଆସୁଥିଲେ। ସିନେମାଟି ପାଖାପାଖି 6 ମାସ ପ୍ରେକ୍ଷାଳୟରେ ପଡ଼ିଥିବା କଥା ସୂଚନା ମିଳେ। ମଧୁବାଲା ନା କେବଳ ହିନ୍ଦୀ ସିନେମାରେ ନାଁ କମାଇଲେ, ବରଂ ସାରା ଦୁନିଆରେ ତାଙ୍କ ଅଭିନୟ ଏବଂ ସୌନ୍ଦର୍ଯ୍ୟକୁ ନେଇ ଚର୍ଚ୍ଚା ଆରମ୍ଭ ହେଲା। 1952ରେ ପ୍ରଥମ ଥର ପାଇଁ ଜଣେ ବିଦେଶୀ ସାମ୍ବାଦିକ ଭାରତର ଜଣେ ଅଭିନେତ୍ରୀଙ୍କ ବିଷୟରେ କିଛି ଲେଖିଥିଲେ। ଆର୍ଟିକଲର ହେଡଲାଇନ୍ ଥିଲା, ଦୁନିଆର ସବୁଠୁ ବଡ଼ ଷ୍ଟାର। 1933 ମସିହା ଫେବୃଆରୀ 14 ତାରିଖରେ ଜନ୍ମିତ ମଧୁବାଲା 11 ଜଣ ଭାଇ ଭଉଣୀଙ୍କ ମଧ୍ୟରେ ପିତାମାତାଙ୍କର ପଞ୍ଚମ ସନ୍ତାନ ଥିଲେ। ମାତ୍ର 9 ବର୍ଷରେ ବସନ୍ତ ସିନେମାରେ ଏକ କ୍ଷୁଦ୍ର ରୋଲରେ ନଜର ଆସି ସେ ସିନେମା ଜଗତରେ ପାଦ ଥାପିଥିଲେ। ଏହାପରେ 70ରୁ ଅଧିକ ସିନେମାରେ କାମ କରି ସେ ହିନ୍ଦୀ ଚଳଚ୍ଚିତ୍ର ଜଗତର ଏଭରଗ୍ରୀନ୍ ସୁପରଷ୍ଟାର ପାଲଟି ଯାଇଥିଲେ। କିନ୍ତୁ ବିଧିର ବିଧାନ ହିଁ କିଛି ଅଲଗା ଥିଲା। ସଫଳତାର ସୋପାନରେ ପହଞ୍ଚିଲା ବେଳକୁ ମଧୁବାଲାଙ୍କୁ ଧୋକା ଦେଇଦେଲା ସ୍ୱାସ୍ଥ୍ୟ। ହୃଦୟରେ ଛିଦ୍ର ଥିବା କାରଣରୁ ମାତ୍ର 36 ବର୍ଷ ବୟସରେ 1969 ଫେବୃଆରୀ 23 ତାରିଖରେ ସେ ଦୁନିଆକୁ ଅଲବିଦା କହିଥିଲେ। ପ୍ରେମର ପ୍ରତୀକ ଭାଲେଣ୍ଟାଇନ୍ ଡେରେ ଜନ୍ମ ହୋଇଥିବା ଅଭିନେତ୍ରୀ ମଧୁବାଲାଙ୍କ ହୃଦୟ ସିନା ଛିଦ୍ର ଯନ୍ତ୍ରଣାରେ ଛଟପଟ ହେଉଥିଲା, କିନ୍ତୁ ତାଙ୍କ ହୃଦୟ ପ୍ରେମରେ ପରିପୂର୍ଣ୍ଣ ଥିଲା। ଅନ୍ୟମାନଙ୍କୁ ପ୍ରେମ, କରୁଣା ଏବଂ ମମତା ଦୃଷ୍ଟିରେ ଦେଖୁଥିଲେ ଅଭିନେତ୍ରୀ, କିନ୍ତୁ ବଦଳରେ ତାଙ୍କୁ କିଛି ବି ମିଳିନଥିଲା, ନା ପ୍ରେମ, ନା କରୁଣା, ନା ମମତା। ଜୀବନରେ 4 ଜଣଙ୍କୁ ମନ ଦେଇଥିବା ଅଭିନେତ୍ରୀ କାହା ସହ ବି ନିଜ ସମ୍ପର୍କକୁ ମଜବୁତ କରିପାରିନଥିଲେ। ମୁଗଲେ ଆଜମ ସମୟରେ ଦିଲୀପ କୁମାରଙ୍କ ସହ ତାଙ୍କ ପ୍ରେମର ନିବିଡ଼ତା ଆଉ ପରେ ବିଚ୍ଛେଦ ତାଙ୍କୁ ବହୁତ ଆଘାତ ପହଞ୍ଚାଇଥିଲା। ତାପରେ ସେ କିଶୋର କୁମାରଙ୍କୁ ବିବାହ କଲେ, କିନ୍ତୁ ଯେତେବେଳେ ଶେଷ ସମୟରେ ଅସୁସ୍ଥ ହୋଇପଡ଼ିଲେ, ସେ ମଧ୍ୟ ତାଙ୍କଠାରୁ ମୁହଁ ଫେରାଇ ନେଲେ। ମାତ୍ର 36 ବର୍ଷ ବୟସରେ ଏଭରଗ୍ରୀନ୍ ଅଭିନେତ୍ରୀ ଜଣକ ଦୁନିଆକୁ ଅଲବିଦା କହିଥିଲେ। Bureau report, Kanak news.